ସାର୍, କ'ଣ କହିବେ? ବର୍ତ୍ତମାନ ଯୋଗାଣ ବିଭାଗ ବର୍ତ୍ତମାନ ଷ୍ଟ୍ରିକ୍ଟ ମୁଡ଼ରେ ଅଛି ଏବଂ ଦେଖିବାକୁ ଗଲେ ଯେଉଁ ମିଲର ମାନେ ମନମାନି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୋ କଜ୍ ନୋଟିସ୍ ମଧ୍ୟ ଦିଆଯାଉଛି। ତେବେ ଦେଖିବାକୁ ଗଲେ ତଥାପି ମଧ୍ୟ ମିଲରଙ୍କର ପ୍ରାଦୁର୍ଭାବ ରହୁଛି ମଣ୍ଡିମାନଙ୍କରେ।
ନାଇଁ, ଆମର ପ୍ରୋକ୍ୟୁରମେଣ୍ଟ ପ୍ରକୃତରେ ଠିକ୍ଠାକ୍ ଚାଲିଛି। କିଛି ଜାଗାରେ ମିଲରମାନେ ଯେଉଁ ମନମାନି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ଆଉ ମୁଁ ଭାବୁଛି ବହୁତ ସୁଧୁରିଛି। ଆଉ ଯେଉଁମାନେ ବାରମ୍ବାର କହିଲା ପରେ ବି ସୁଧୁରିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଏଥିରେ କିଛି ଅସୁବିଧା ନାହିଁ।
ସୋକଜ ହେଇଛି, କ'ଣ ପାଇଁ ହେଇଛି?
ସୋକଜ୍ ହେଇଛି, ଯେଉଁମାନେ ଅଧିକ କଟନୀ ଛଟନୀ କରୁଛନ୍ତି, କଥା ମାନୁନାହାନ୍ତି, ସେମାନଙ୍କୁ ସୋକଜ୍ କରାଯାଇଛି।
ଆଉ ଆଗାମୀ ଦିନରେ ମଧ୍ୟ କରାଯିବ?
ନିଶ୍ଚୟ କରାଯିବ। ଯେଉଁମାନେ ସରକାରଙ୍କ ନିୟମ ମାନିବେ ନାହିଁ, ସରକାରକୁ ମାନିବେ ନାହିଁ, ସେଇ ପୁରୁଣା ଆଉ ନୀତିରେ ଚାଲିବେ, ଆଉ ସେଟା ଚଳିବ ନାହିଁ। ନୂଆ ସରକାର ଆସିଲା, ନୂଆ ନୀତିରେ ଚାଲିବ। କୃଷକମାନଙ୍କୁ ହଇରାଣ କଲେ ଆକ୍ସନ୍ ନିଆଯିବ।
ସାର୍, ଯେଉଁ ଅଯୋଗ୍ୟ ପ୍ରାର୍ଥୀମାନେ ହାତେଇଥିଲେ ସରେଣ୍ଡର ପାଇଁ ଆପଣ କହିଥିଲେ, ଏ କେତେ ତାରିଖ ଡେଡ଼ଲାଇନ୍ କେତେ ରହିଛି ସାର୍? କେବେ ସୁଦ୍ଧା ସେମାନେ ଫେରାଇବେ?
ଆମେ ଦେଖନ୍ତୁ, eKYC ଚାଲିଛି। eKYC ଜାନୁଆରୀ ଲାଷ୍ଟ ସୁଦ୍ଧା ସରିଯିବ। ତା ଭିତରେ ସେମାନେ ସରେଣ୍ଡର କରିଦିଅନ୍ତୁ, ଏଇଟା ମୁଁ ଆପିଲ୍ କରୁଛି, ଏଗେନ୍ ଅପିଲ୍ କରୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ, କୌଣସି ଆକ୍ସନ୍ ନିଆଯିବ ନାହିଁ। ତାପରେ ବି ଯେଉଁମାନେ ଛାଡ଼ିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସାର୍, କେତେ ଆଉ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଅନେକ ବ୍ଲକ, ଗୋଟେ ଗୋଟେ ବ୍ଲକରେ 200, 300 ଏମିତି ଲୋକ ଅଛନ୍ତି, ଅଫିସରମାନେ ଅଛନ୍ତି, ଚାକିରି କରୁଛନ୍ତି, ସରକାରୀ ଚାକିରି, ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଫିର୍ ବି ସେମାନେ ରାସନ ନେଉଛନ୍ତି। ଏଇଟା ଧରା ପଡ଼ିଛି। ସେମାନେ ତା ମନକୁ, ମୋ କହିବା କଥା, ଆଗରୁ ସେମାନେ ସରେଣ୍ଡର କରିଦିଅନ୍ତି।
ସାର୍, ସେଇ ଭୟରେ ସେମାନେ ଆସୁନାହାନ୍ତି କି KYC କରିବାକୁ, ଯେହେତୁ ଧରା ପଡ଼ିଯିବେ?
ହଁ, ସେଇଟା ହେଇଥିବ, କିନ୍ତୁ ମୁଁ ତାକୁ ଆଉ କିଛି କରିବି, ସେ ମୋ କହିବା କଥା, ସେମାନେ ସରେଣ୍ଡର କରିଦେଲେ ଭଲ।
ସାର୍, ମଣ୍ଡି କଥା ଗୋଟେ। ସାର୍, ମଣ୍ଡିରେ ବର୍ତ୍ତମାନ ସୁଦ୍ଧା ଯେଉଁ ଫିଲ୍ଡ ଭିଜିଟ୍ ପାଇଁ କୁହାଯାଇଛି ଏବଂ ଟୋକନ ପାଇଁ ଅପେକ୍ଷା କରୁଛନ୍ତି ଚାଷୀ 17,000।
ଯେଉଁଠି ଟୋକନର ଅସୁବିଧା ଅଛି, ମୁଁ ଡିପାର୍ଟମେଣ୍ଟକୁ କହିଛି, ସେ ସମସ୍ୟା ସମାଧାନ ହେଇଯିବ, ସମସ୍ତେ ଟୋକନ ପାଇବେ।
ଯେତେ ବର୍ଷ ସେ ନେଇଛନ୍ତି।